ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଭଗତଗୁଡ଼ା, ମୁଣ୍ଡିଗୁଡ଼ା, ଟୋଇଲାଗୁଡ଼ା, ହତିବେଡ଼ା ଗ୍ରାମ ପଞ୍ଚାୟତ ଠାରୁ "ଅର୍ପଣ ରଥ" ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଶ୍ରୀ ସନ୍ଦୀପ ହରିଜନ, ପିଓ ସୁମିତ୍ରା ମିଶ୍ର, ସରପଞ୍ଚ ଶ୍ରୀ ଟୋପିଧର ଭଦ୍ରା ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଥିବା ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ପଞ୍ଚାୟତର ସବୁ ଗ୍ରାମକୁ ପରିକ୍ରମା କରିବା ସହ ଗ୍ରାମର ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିବ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ସଭ୍ୟ, ଜିଆର୍ଏସ୍, ଜେଇ ସହ ଶତାଧିକ ଆଖପାଖ ଅଞ୍ଚଳରୁ ଆସିଥିବା ଗ୍ରାମବାସୀ ଉପସ୍ଥିତ ରହି ଭଜନ କୀର୍ତ୍ତନ ସହିତ ଗ୍ରାମ ଗ୍ରାମ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।